ଇଡି ରେଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଇଡି_ତାଙ୍କ_କାମ_କରୁଛନ୍ତି, ମୋତେ କିଛି ପଚାରି ନାହାନ୍ତି, କୌଣସି କାଗଜପତ୍ର ନେଇନାହାନ୍ତି। ଭାଇ ଓ ପୁଅଙ୍କର ବ୍ୟବସାୟ ନେଇ ଇଡି ତଦନ୍ତ କରୁଛି, ମୋ ବିଷୟରେ କିଛି ନାହିଁ। ଇଡି 10 ଘଣ୍ଟା ଧରି ନିରଞ୍ଜନଙ୍କର ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବାସଭବନରେ ଖାନତଲାସୀ କରିଥିଲା।
ଇଡି_ତାଙ୍କ_କାମ ସିଏ କରୁଛନ୍ତି, କିନ୍ତୁ ଇଡି ବାଲା ମୋତେ କିଛି ପଚାରି ନାହାନ୍ତି କି କୌଣସି କାଗଜପତ୍ର ମୋଠୁ ନେଇନାହାନ୍ତି। ଆମର ଭାଇ, ପୁଅ ଏଇମାନଙ୍କ ବ୍ୟବସାୟ ସଂକ୍ରାନ୍ତରେ ତାଙ୍କର କ'ଣ ଇନକ୍ୱାରି ଚାଲିଛି, ମୋ ବିଷୟରେ କିଛି ନାହିଁ ସାର୍।
ଇଡି ରେଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଇଡି_ତାଙ୍କ_କାମ_କରୁଛନ୍ତି, ମୋତେ କିଛି ପଚାରି ନାହାନ୍ତି, କୌଣସି କାଗଜପତ୍ର ନେଇନାହାନ୍ତି। ଭାଇ ଓ ପୁଅଙ୍କର ବ୍ୟବସାୟ ନେଇ ଇଡି ତଦନ୍ତ କରୁଛି, ମୋ ବିଷୟରେ କିଛି ନାହିଁ। ଇଡି 10 ଘଣ୍ଟା ଧରି ନିରଞ୍ଜନଙ୍କର ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବାସଭବନରେ ଖାନତଲାସୀ କରିଥିଲା।
ଇଡି_ତାଙ୍କ_କାମ ସିଏ କରୁଛନ୍ତି, କିନ୍ତୁ ଇଡି ବାଲା ମୋତେ କିଛି ପଚାରି ନାହାନ୍ତି କି କୌଣସି କାଗଜପତ୍ର ମୋଠୁ ନେଇନାହାନ୍ତି। ଆମର ଭାଇ, ପୁଅ ଏଇମାନଙ୍କ ବ୍ୟବସାୟ ସଂକ୍ରାନ୍ତରେ ତାଙ୍କର କ'ଣ ଇନକ୍ୱାରି ଚାଲିଛି, ମୋ ବିଷୟରେ କିଛି ନାହିଁ ସାର୍।